ରଥର କାର୍ଯ୍ୟ ହେଉଛି, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଆମର ତିନି ରଥରେ ଜୋରସୋର ଚାଲିଛି ଏବଂ ଚାରି ଚାରୋଟି 12ଟି ତୁମ୍ଭ ବି ତିନି ରଥ ଆମେ ଯୋଗେଇ ସାରିଲାଣି। ତିନି ତିନିଟା ତୁମ୍ଭ ତ ପ୍ରାୟ ବୋଳା ଚାଲିଛି। ୟା ପରେ ବି ଆମର ତୁମ୍ଭ ଗଞ୍ଜ କର୍ତ୍ତି ସେବକ ମାନେ ଗଞ୍ଜ କରୁଛନ୍ତି। ଗଞ୍ଜ କରିସାରିବା ପରେ ଆମେ ପୁଣି ତିନି ରଥରେ ଏମିତି ଆବଳି ସେ ତୁମ୍ଭ ଯୋଗେଇବା କାର୍ଯ୍ୟ ହେଉଛି ଭୋଇ ସେବକ ମାନଙ୍କର। ସେଥିପାଇଁକା ବି ଆମେ ତିନି ରଥରେ ଯୋଗେଇ ଚାଲିଛୁ। ୟା ପରେ ବି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହୁଏ। ଯନ୍ତାହାଡ଼ ଖୋଳା ସାରିବା ପରେ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଥାଏ। ସିଙ୍ଗଡ଼ା ବାଡ଼ିଆରେ ଆମର ଅନୁକୂଳ ବି ମୋର ଥାଏ। ଅନୁକୂଳ ହେଇସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିଥାଉ। 672 ଖଣ୍ଡ ଅର ଏବଂ ବହାଳି ଯାକି ତୁମ୍ଭରେ ସଂଯୋଗ କରିବା କାର୍ଯ୍ୟ ହେଉଛି ଭୋଇ ସେବକ ମାନଙ୍କର। ସେଇଦିନ ବି ଆମର ନୃସିଂହ ଚତୁର୍ଦ୍ଦଶୀ ରହିଥାଏ। ନୃସିଂହ ଚତୁର୍ଦ୍ଦଶୀରେ ବି ଆମେ ରୂପକାର ମାନେ ତାଙ୍କର ଖୋଦେଇ କାର୍ଯ୍ୟ ଥାଏ। ସେଥିପାଇଁକା ବି 4 ଖଣ୍ଡ ଲେଖେ 12 ଫୁଟିଆ କାଠ ଆମେ ମୁଖ୍ୟ ମହାରଣାଙ୍କୁ ଯୋଗେଇ ଦେଇଥାଉ। ସେମାନେ ଚୌପଟ କରିସାରିବା ପରେ ଆମେ ସେ ରୂପକାର ସେବକ ମାନଙ୍କୁ ଯୋଗେଇ ଦେଇଥାଉ। ରୂପକାର ସେବକ ମାନେ ଅନୁକୂଳ କରିସାରିବା ପରେ ନୃସିଂହ ଚତୁର୍ଦ୍ଦଶୀରେ ସେଦିନ ଠାରୁ ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି।